ଭାଇ, ହ୍ୟାପି ବର୍ଥଡେ ଭାଇ। ଭାଇ।
ବେଲୁନଟା ମୋର ହେଲା ଇଏ କରିଦଉଛ।
ହଁ ଭାଇ, ହ୍ୟାପି ବର୍ଥଡେ।
ବିଟି ହେଇଯାଇଛି, ବିଟି ହେଇଗଲା, ବିଟି ହେଇଗଲା। ମନ୍ଦିରଟା ଦେଖିଦିଅ। ଯେବେ ବି ଆସେ ନା, ବହୁତ ଶାନ୍ତି ଲାଗେ ସେଥିପାଇଁ।
ଏମିତି ଗୋଟେ ଉଠଉଥିଲେ ନା, ମସ୍ତ ଲାଗେ ଏମିତି କରିକି।
ରାଧେ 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 ଗୋବିନ୍ଦ
Hey guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇସ୍, ରାଉରକେଲାରେ କେତେ ଡିଗ୍ରୀ ଅଛି? 16 ଡିଗ୍ରୀ ଥଣ୍ଡା। ତା ଦେହରେ ବି ସକାଳୁ ସକାଳୁ ଗାଧେଇବା ଆଉ କ'ଣ ବାହାରିବା ବି ବହୁତ କଷ୍ଟ। ଫିର୍ ବି ଆମେମାନେ ବାହାରିଛୁ। କ'ଣ ପାଇଁ? ଆଜି ଭାଇ ପୁରା ବଏଜ୍ ଟ୍ରିପ୍ ଅଛି, ମାନେ ଏନ୍ଜୟ ବି କରିବା। ଆଉ ଆଜି ରାତି 10ଟା ତମ ଭାଇର ଜନ୍ମଦିନ ବି ଅଛି। ତ ଦେଖ କେତେ କ'ଣ ଚାଲିଛି, କେତେ କ'ଣ ସକ୍ସେସ୍ ହେଉଛି। ଏବେ ଭାଇ ଆମେ ଦେଓଗାଁ ରାସ୍ତାରେ ଅଛୁ। ଭାଇ, ପୁରା କୁହୁଡ଼ି, ମାନେ କହି ହବନି। ଆଉ ମୋ ଆବାଜ ଶୁଣାଯାଉଛି କି ନାହିଁ ସେଇଟା ବି କହିବ ହେଲା, କାହିଁକିନା ମାଇକ୍ ଆଟାଚ୍ କରିନି, ଯାଇକିନା ଆଟାଚ୍ କରିବି। ଭାଇ, ବହୁତ ଥଣ୍ଡା ଲାଗୁଛି ୟାର, ବହୁତ ଥଣ୍ଡା ଲାଗୁଛି, ମାନେ କିଛି ଦେଖାଯାଉନି ଆଗକୁ। ରୁହ, ମୁଁ ବ୍ୟାକ୍ କ୍ୟାମେରା କରିକିନା ଦେଖ ଭାଇ, 1Xରେ କରିଛି। ଦେଖ ଭାଇ, କିଛି କ୍ୟାମେରାରେ ଯାହା ବେଲେ କିଛି ଦେଖାଯାଉଛି, ଆ ଦେହରେ କିଛି ଦେଖା, ମୋ ଆଖିରେ କିଛି ଦେଖାଯାଉନି। ଏ ଭାଇ, ଓହୋ। ତ ଭାଇ ଚାଲ, ଷ୍ଟେସନ ପହଞ୍ଚିକିନା ଟିକେଟ୍ କାଟିନା ତାପରେ ଦେଖା ହଉଛି, କାରଣ ହାତ ଯୋଉଟା ଧରିଛି ନା ଫୋନ୍ ପୁରା କାମ କରୁନି। ଚାଲ, ଷ୍ଟେସନରେ ଦେଖା ହବା ହେଲା। ଭାଇ, ରାସ୍ତାରେ କିଛି ବି ଦେଖାଯାଉନି ଭାଇ, କହୁଛି ବା, ମତେ ଲାଗୁଛି ମୁଁ ବାଦଲ ଭିତରେ ଯାଉଛି, ମାନେ ଏତେ ଏତେ ଥଣ୍ଡା। ଆଗରେ ଗାଡ଼ି ଆସୁଛି ନା, ଏତେ ବି ଜଣା ପଡୁନି। ପୁରା ତମମାନଙ୍କୁ ଦେଖାଉଛି କ'ଣ ଦେଖାଯାଉଛି, ରୁହ ଦେଖାଉଛି ହେଲା। ଭାଇ, କ୍ୟାମେରା ଏବେ କୋଉଠି ପଳେଇଲା? ଏବେ କ୍ୟାମେରା କଲୁ କଲୁ। ହଁ ଭାଇ, ଏ ଦି ଏ ସର ଦି ଗାଲି ହେଲା, ମାନେ ଏବେ ତ କିଛି ଦେଖା ନଉଥିଲା, ଏବେ କ୍ୟାମେରା ଷ୍ଟାର୍ଟ କରୁ କରୁ କିଛି ଦେଖ। ଓଏ ଭଗବାନ, ଏବେ ଏତେ ଏତେ ବି ତ ହେବା କଥା ନୁହେଁ ନା ଭାଇ। ଭାଇ, ସତରେ କହୁଛି ରେ, ବହୁତ ଥଣ୍ଡା। ରାଉରକେଲା ଏବେ କିଏ ଆସିବନି ଭାଇ। ଆଉ ଗୋଟେ ଗାଧେଇ ଯିବା, ମାନେ ସକାଳୁ ମନ୍ଦିର ଯିବ ବୋଲେ ଗାଧେଇ ଯିବୁ, ଆଉ ଗୋଟେ ଦିନ ସାରା ବି ଗାଧେଇ ପାରିବୁନି ନା। ତ ବହୁତ ବହୁତ ଭାଇ ପ୍ରୋବ୍ଲେମ। ଏବେ କ୍ୟାମେରା ଷ୍ଟାର୍ଟ କରୁ କରୁ ବନ୍ଦ ହେଇଗଲା। ଚାଲ, ରାଉରକେଲାରେ ଦେଖିବା କୋଉଠି ଅଛି କି ନାହିଁ। ତ ଭାଇ, ଏବେ ରାଉରକେଲାରେ ପହଞ୍ଚି ଗଲୁ। ସାଉଣ୍ଡ ପାଇଁ ତମର କରିବାକୁ ପଡ଼ିବ ନା କିଛି। ତ ଏବେ ରାଉରକେଲାରେ ପହଞ୍ଚି ଗଲୁଣି। ରାଉରକେଲାରେ ପୁରା କୁହୁଡ଼ି ନାହିଁ, କିନ୍ତୁ ଆମେ ଯୋଉ ରାସ୍ତାରେ ଆସିଲୁ, ମାଛିଡ଼ା ବୁଲିବା ରାସ୍ତାରେ ଭାଇ, ସେଇଠି କୁହୁଡ଼ି ଥିଲା, ଆଉ କୋଉଠି କୁହୁଡ଼ି ନଥିଲା। ଆଉ ଯେତେବେଳେ କ୍ୟାମେରା ଷ୍ଟାର୍ଟ କଲି, ସେତେବେଳେ ହିଁ ହେଲା କୁହୁଡ଼ି ପଳେଇଲା। ସତ କଥା ଭାଇ, ମୁଁ ମିଛ କହୁନି। ଭାଇ ଉପରେ ଯଦି ବିଶ୍ୱାସ ଅଛି ତାହେଲେ ଦେଖ ଭାଇ, ଏଇ ଦେଖ, କିଛି କୁହୁଡ଼ି ନାହିଁ ଏପଟେ, କିନ୍ତୁ ସେପଟେ କୁହୁଡ଼ି ଥିଲା। ଆଉ କିଛି କହିହବନି ତାପରେ। ଚାଲ, ଏବେ ଯିବା। ରାଉରକେଲାର ଭାଇବ୍ ଦେଖ, ରାତିରେ ଦେଖ। ଓ ଭାଇ, I love my Rourkela. ଆସୁଛି ଆସୁଛି, ଦେଖେଇଦେବି ତମମାନଙ୍କୁ, ଏଇଥିରେ ଦେଖେଇ ଦଉଛି। ଏଇ ଦେଖ, ରାଉରକେଲା RMC। ଓ ଭାଇ, ଏଇ ଦେଖ, କେତେ ସୁନ୍ଦର ଅଛି ନା। ଲାଇଟ୍ ଅଧା ବନ୍ଦ କରିଦେଇଛନ୍ତି ଏବେ ତ ସେଥିପାଇଁ ହଁ, ବିଲ୍ ବେଶୀ ବଢିଯିବ ନା ସେଥିପାଇଁ।
ଭାଇ ଭାଇ, ତ ଗାଇସ୍, ଦେଖିପାରୁଥିବେ ଆମ ସାମ୍ନାରେ ଅଛନ୍ତି ଦେବାଶିଷ ଭାଇ।
ବିଟି ହେଇଯାଇଛି।
ଭାଇ।
ବିଟି ହେଇଗଲା, ବିଟି ହେଇଗଲା, ବିଟି ହେଇଗଲା। ଟିକେଟ ଦେଖ।
5 ମିନିଟ୍ ଆଗରୁ ଆସୁଛନ୍ତି, ପଳେଇଥାନ୍ତେ।
ଭାଇ, ଆସୁ ଆସୁ ଭାଇ ପ୍ରୋବ୍ଲେମ୍ ହେଇଗଲା, କିନ୍ତୁ ପ୍ରୋବ୍ଲେମ୍ ରିଜଲ୍ଭ କରିଦେଲି ମାନେ ହେଇଗଲା ହେଲା। ମୁଁ ଟେନସନ୍ ବେଶୀ ନିଏ। ଚାଲ, ଆମ ସବୁ ଗ୍ୟାଙ୍ଗ ଆସିଗଲୁ। ଏବେ ବାହାରିବା 2 ନମ୍ବର ପ୍ଲାଟଫର୍ମ, ଏଇଟା ଫାଷ୍ଟ ଅଛି। ଏଇ ଦେଖ, ଏଇ ଦେଖ, ମୋଟା ପାଟି, ମୋଟା ପାଟି। ଭାଇ, ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେବ ଆର ଚେହେରା, ଏବେ ଦେଖ ଚେହେରା। ମାରିବୁନି ପଛରେ। ଭାଇ ବହୁତ ପତଲା ଥିଲା, ଚିକେନ୍ ଡେଲି ଡେଲି ଖାଇକିନା ପୁରା ମୋଟା ହେଇଗଲା। ତ ଚାଲ ଦେଖିବା କ'ଣ ହେଉଛି। ବହୁତ ଟେନସନ୍ ଭାଇ, ଲାଇଫ୍ରେ ବହୁତ ଟେନସନ୍, କିନ୍ତୁ ଆଜି ଟିକେ ଏନ୍ଜୟ କରିବାକୁ ଯାଉଛୁ, ତ ଟେନସନ୍ ନେବାନି। ମୋତେ ଧ୍ୟାନ ଦିଅ, କାରଣ ମୁଁ ତମମାନଙ୍କୁ ଧ୍ୟାନ ଦେବି। ଦେଖ, ଏକ୍ସିଲେଟରରେ ଆମେମାନେ ଚାଲି ଚାଲିକିନା ଯାଉଛି। ମାନେ ଏବେ ତ ଷ୍ଟାର୍ଟ କରିନାହାନ୍ତି କି ସକାଳୁ ଷ୍ଟାର୍ଟ ହୁଏନି, ସେଇଟା ଜଣା ନାହିଁ। ତାଠୁ ବୋଲେ ଆଦରେ ଆସିଲେ ଥକା ଲାଗିନଥାନ୍ତା। ତାଠୁ ବୋଲେ ଆଦରେ ଆସିଲେ ଥକା ଲାଗିନଥାନ୍ତା ଭାଇ। କିନ୍ତୁ ରାଉରକେଲା ଆଜି କେତେ ଡିଗ୍ରୀ ଜାଣିଛୁ ତ? 16 ଡିଗ୍ରୀ।
ଏଇଟା କଣ ମଝିରେ ଇଏ ହେଇଥିଲା ଆର ବର୍ଷ, କେତେ ହେଇଥିଲା?
8 ଯାଇ ଦେଇଥିଲା, 8 କି 7 ଯାଇଥିଲା।
6000।
ଭାଇ, ବହୁତ ଥଣ୍ଡା। ଓ ଭାଇ। ଚାଲ, ଆଜି ଭାଇ ବହୁତ ଏନ୍ଜୟ କରିବି। ଏବେଠାରୁ ଏନ୍ଜୟ କହୁଛି କରିବି, କିନ୍ତୁ କ'ଣ ହେଉଛି ଦେଖାଯାଉ। ଭାଇ ମୋର ବହୁତ ଦିନ ପରେ ରାଉରକେଲାରୁ ଗାଁକୁ ଖାଲି ହେଉଥିଲା, ବାହାରିଛି ତ ଏନ୍ଜୟ କରିବ ହେଲା।
Lokmanya Tilak Terminus Superfast Express प्लेटफॉर्म नंबर 3 पर आ रही है।
2 number ନା?
Your attention please. Train number 121 Shalimar.
ସକାଳୁ ସକାଳୁ ବି ଭିଡ଼ ଅଛି। Guys, ମୋତେ ମାରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଦେଖା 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 ଦେଖା।
ମୁହଁ ତ ଦେଖା।
ନାଇଁ ନାଇଁ।
ଏଠି କାହିଁ ମୁଁ ଦେଖେଇବି ଭାଇ? ଭାଇ କି ଓହୋ, ଏଇଟା ତ
ଗ୍ରିପ୍ କରିକି ଧରିଛୁ।
ମୁଁ ଇନ୍ଦ୍ରକୁ ଧରେ ଭାଇ। ପଡ଼ିଆ ସବୁ ପଡ଼ିଆ କିଛି ଦେଖା। Focus focus.
Parallel connection ଅଛି।
हम जो चलने लगे, मରିଯିବେ, चलने लगे हैं प्यार में। ଗୀତ ଗାଇ ଦଉ, ଚାଲ ତ ଭାଇ।
ଗୀତର ନାଁ କ'ଣ?
हम जो चलने लगे। ମତେ ମାରିକିନା
भज मन राधे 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 गोविंदा। भज मन राधे राधे।
ଆଜ୍ଞା, ଆପଣ ଏଇଠି କ'ଣ କରୁଛନ୍ତି? ଯୋଉଟା କହିଲେ ସେଇଟା ମୁଁ ଦେଖେଇ ପାରିବିନି।
राधे राधे गोविंदा।
गोकुल की गलियों में रहता एक ग्वाला है, प्यारी सी सूरत और रंग थोड़ा काला है। माखन को चोरना, मटकी को फोड़ना, पकड़ में आए तो दिखता भोला भाला है।
ଦେଖ ଦେଖ ଦେଖ।
ର ର।
ପିଲାର।
ର।
5 କିଲୋମିଟର।
धीरे धीरे प्यार को बढ़ाना है, अपना बनाना है।
ଏ ଯୋଉ ଟ୍ରେନରେ ନାଚୁନଥାନ୍ତେ କି ଝିଅ ଗୁଡ଼ା?
पैसा नहीं है भैया।
किसके पास नहीं है?
हमारे पास पैसा नहीं है देने के।
बाल उड़ गया, पैसा नहीं है तेरे पास।
इसीलिए तो पैसा नहीं है ना, तो लगाने के लिए रखे हैं।
अच्छी बात बोल रहा है। तेरे घर में ये वीडियो जाएगा, बोल, मालूम है ना मैं कौन हूँ, जानता है ना?
थोड़ा थोड़ा हिंदी।
ओटीवी का न्यूज रिपोर्टर हूँ।
ଓଟିଭି।
तुम्हारा कवर देखा दो भाई, भाई देखा दो कवर, कवर देखा दो।
କହୁଛି ଶୁଣୁ, ଓଟିଭି का यूट्यूब है।
मैं तार कवर दे, କଭର ଦେ।
हाँ, ଓଟିଭି। ଆସ, ମୁଁ ଯାଉଛି। ତ ଗାଇସ୍, ସମ୍ବଲପୁର ଷ୍ଟେସନ ଆସିଗଲେ, କିନ୍ତୁ ଆମ ବିଶୁ ମହାରାଜର ମାସ୍କଟା ପିନ୍ଧି ଖରା ହେଉଛି। ଆମ ବିଶୁ ମହାରାଜ ବ୍ରସ୍, କଲଗେଟ୍ କିଛି ନେଇକିନା ଆସିନି ଭାଇ। ତା ପାଇଁ ଯାଇଥିଲି ବାହାରକୁ ନେବାକୁ, ତାପରେ ସେ ବ୍ରସ୍ କରିବେ, ତାପରେ ବାହାରିବେ। ଦେଖାଯାଉ କ'ଣ ହେଉଛି। ଆଉ ସମ୍ବଲପୁରରେ ଦେଖ, ମୁଁ ଆସିଥିଲି ଆରଥର, ଏଇଗୁଡ଼ା ବନା ହେଇନଥିଲା, ଏଇଠି ଅଟୋ ଗୁଡ଼ା ଥିଲା। ଭଲ ହେଲା, ଉନ୍ନତି ସବୁ ଜାଗା ଚାଲିଛି। ଆଉ ଆମର ରାଉରକେଲା ଭଳିଆ ଏଇଠି ବି ହେଲା କୋଚ୍ରେ ବୋଧେ ରେଷ୍ଟୁରାଣ୍ଟ ଟାଇପ୍ ହେଉଛି ଲାଗୁଛି। ଦେଖାଯାଉ ନେକ୍ସଟ ଟାଇମ୍ ଆସିଲା ବେଳକୁ ଯଦି ଷ୍ଟାର୍ଟ ହେଇଯାଇଥିବ। ବିଜୁ, ବିଜୁ, ବିଜୁ।
ଆମେ ସମଲେଶ୍ୱରୀ ଆସିନୁ, ଆସିନୁ।
ହଁ, ସମଲେଶ୍ୱରରୁ ଆସୁ। ତୁ ଆଉ ରାହୁଲ ଆଉ ତୁ ଦି ଜଣ ହେଲା, ଦି ଜଣ ସାଙ୍ଗ ରୁହ।
ହ୍ୟାଲୋ।
ପଚାର କି କହିବ ତାଙ୍କ ଲୋକ ଆସିଲା ପରେ ବେଶୀ ରେଟ୍ କହୁଛି ବୋଲେ ତ ପୁରା ପାଖାପାଖି ଆସିଲାଣି।
ଏତେ ଆମକେ ପୁଣି ଆମେ ତାର ପାଖରେ ହେବାର କଥା, ସିଏ ଆମର ପାଖରେ ହେବାର। ତୁମେ 540 ଦେବ କି 520 ଦେବ?
ରିଟର୍ନ ଟ୍ରେନ୍ର ଇଏ ହେଲା।
ଭାଇ, ମନ୍ଦିର ଯିବା ଆଗରୁ ଏଇଗୁଡ଼ା ଖାଇ ଦେଉଛନ୍ତି, ମୋ ଉପରେ ଧୋଇବାକୁ ପଡ଼ିବ। ଆଉ ଭାଇ, ମୁଁ କହୁଛି ନା, ଏଠି ଯେଉଁ ମାନେ ଟେମ୍ପୁ ବାଲା ଗୁଡ଼ାକ ପୁରା ଲୁଟୁଛନ୍ତି ୟାର। ତିନିଟା ଜାଗା ଲଗଭଗ 70-80 କିଲୋମିଟରକୁ ତାଙ୍କୁ 1500 ଟଙ୍କା।
କ'ଣ କହିବୁ? ଯଦି ଆମ ଏଇଠି ବାଇକ୍ ଥିଲେ କେତେ ଟଙ୍କା ତେଲ ଲାଗିଥାନ୍ତା? 300 ଟଙ୍କା ତେଲ ଲାଗିଥାନ୍ତା ନା? କ'ଣ କହିବୁ? ଦେଖ କ'ଣ ହେଉଛି। ଏବେ ତ ଏଇଟା ଚାଲିଛି। ହ୍ୟାଲୋ ଭାଇ, ଏବେ ପୁରା ଚାଲି ଚାଲି ହାଲିଆ ହେଇଗଲୁ। ଗୋଟେ ବି କ୍ୟାବ୍ ମିଳୁନି, ଅଟୋ ବାଲା ତ ଲୁଚି ଦେଉଛନ୍ତି। ମୋତେ ଲାଗିଥିଲା ଅଟୋ ବାଲା ଭାଇ ମିଳିବେ ତ ଟିକେ ହେଲା, ମାନେ ସରି, କ୍ୟାବ୍ ବାଲା ମିଳିବେ ଯଦି ଆରାମସେ ବୁଲିବା। କ୍ୟାବ୍ ବାଲା ବି ମିଳିଲେନି। ଛାଡ଼, ମୋତେ ଆଜି ନା ପୁରୀ ପୁରୀ ଟାଇପ୍ର ଲାଗୁଛି ହେଲା। ଗାଡ଼ି ସାଇଡ଼ରେ ଚାଲୁଛି, ମଜା ଲାଗୁଛି। କିନ୍ତୁ ଆଗରେ ମନ୍ଦିର ଅଛି, ଏଇ ଦେଖ, ତମମାନେ ଦେଖା କର୍ଣ୍ଣ ଦେଖାଉଛି। ଏଇ ଦେଖ ମନ୍ଦିର ଦେଖ। ତ ଚାଲ ଆସ। କ'ଣ ହେଲା, ଥକିଗଲୁ? हम बोले थे ଭାଇ। ଦେଖ, ଏବେ ସମ୍ବଲପୁରର ସମଲେଶ୍ୱରୀ ମାଆଙ୍କ ପାଖକୁ ଆସିଲୁ। ଏଇଠି ବି ଅଛି ନା ଗେଟ୍ଟା? ଦେଖିବା, ସେଇଥିରେ ନ ଗଲେ ଏଇଥିରେ ଯିବା। ତ ଭାଇ, ଭିଡ଼ ବି ପ୍ରବଳ ଅଛି। ଆଗେ ମନ୍ଦିର ଯିବା। ଆଉ ଦୁଇଟା ପିଲା, ସେମାନେ ହେଲା ତାଙ୍କ ଶାଢ଼ୀ ଦେଖୁଛନ୍ତି ତାଙ୍କ ସ୍ତ୍ରୀ ପାଇଁ। କିଛି ନାହିଁ, ଏଠି ବୋଧେ ରାସ୍ତା କ୍ଲୋଜ୍ ଅଛି, ନୋ ପାର୍କିଂ, ନୋ ଏଣ୍ଟ୍ରି। କ'ଣ ଆଗରୁ ଏଇଠି ରୋଡ଼ ରାସ୍ତା ଥିଲା, ଗେଟ୍ ବନ୍ଦ ଅଛି। ସେ
ଏକ୍ଜିଟ୍ ଖାଲି।
ସେପଟକୁ ଯିବା। ଉଭା, ତୁ ଫଟୋ ଉଠେଇବୁ ହେଲା। ଚାଲ, ନଡ଼ିଆ ଫଡ଼ିଆ ନେବା। ତ ଭାଇ, ଦୀପ ସେଇଠି ଜଳା ହେଲା। ତ ଏବେ ହେଲା କେଉଁଠି ଲାଇନ୍ କେତେ, କେଉଁଠି ଲାଇନ୍ ଷ୍ଟାର୍ଟ? ବେଶୀ କୁଆଡ଼େ ଗଲା? ମୋ ପାଇଁ ଲାଇନ୍ ଲଗେଇଛୁ ତୁ, ମୋତେ କହୁଛୁ। ଚାଲ ସାଇଡ଼୍ ସାଇଡ଼୍, ମୋ ପାଇଁ ଲାଇନ୍ ଲଗେଇଛୁ ନା? ହଁ।
ମୋବାଇଲ ଭିତରେ।
ହଁ, ତ ରୁମ୍ ଇଏ ଠାକୁରଙ୍କ ଭିତରେ ମୁଁ ଯାଇଛି ଆଗରୁ ହେଲା। ତ ଏବେ ପୂଜା କରିବା। ଭୋଗ ଗୁଡ଼ା ଦେଖି ତ ବୋଉକୁ କିଛି ପଚାରିନି, ଆରଥର ପଚାରିକିନା ଦୀପ ଫିପ ଲଗେଇଥିଲେ। ଏଇଥରକ ହେଲା। ତୁ କ'ଣ ଏକ୍ସଟ୍ରା ଆଣିଛୁ?
କ'ଣ ଏକ୍ସଟ୍ରା ଅଛି?
ଏଇଟା ମୋର, ସେଇଟା ନାହିଁ, ଏଇଟା ପିଠା।
ଏଇଟା ମନ୍ଦାର ଫୁଲ ଦେବାର କଥା।
ସବୁ ଫୁଲ ଭଗବାନ ଚଢ଼ାଯାଏ।
ମନ୍ଦାର ଫୁଲ ଦେବାର କଥା।
ଆଚ୍ଛା, ଯାହା ହେଲା ହେଲା, ନେଇଯିବୁ ୟାର, ଗୋଟେ ଚଢ଼େଇ ଦେବୁ। ଭିଡ଼ ପ୍ରବଳ ଅଛି। ଆରେ ନା, ତାଙ୍କର ହେଇନି ନା। ତ ଚାଲ ପୂଜା କରିବା, ବୋଉକୁ ବି ଭିଡ଼ିଓ କଲ୍ କରିବା ଏବେ ହେଲା। ମନ୍ଦିରଟା ଦେଖିଦିଅ। ଯେବେ ବି ଆସେ ନା, ବହୁତ ଶାନ୍ତି ଲାଗେ, ସେଥିପାଇଁ ବାର ବାର ଆସିବାକୁ ଇଚ୍ଛା, କିନ୍ତୁ ସମୟର ଅଭାବ ଯୋଗୁଁ ଆସିପାରେନି।
Raja Raadhe Radhe Radhe Govinda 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 Govinda.
77 20।
Flash ଜଳେ ରେ ଭାଇ, ତୋର ଫ୍ଲାସ୍ ପାଇଁ ଜଳେ।
ହଁ।
ତୋର ଗୋଲ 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 ଭାଇ, ଏଟା ରିଙ୍ଗ ଲାଇଟ୍ ଲାଗିଛି ଏଟା।
ଓରା ଲାଇଟ୍ ବାବୁ।
ସେ ଓରା ହଉ କି କ'ଣ ସେଟା କୋରା ହଉ।
ଏଇ ସବୁ ପିଲା ଟର୍ଚ ଲାଇଟ୍ ଲଗେଇଛି।
Yes. ଏତିକିରେ
ମୋବାଇଲ ଟର୍ଚ ଲାଇଟ୍ ଲଗେଇକି।
ମୋତେ ଦୁଃଖ ଲାଗୁଛି यार, मेरा बेटा का बाल झड़ गया है। ଧଳା ଚୁଟି ଦେଖେଇବି, ଦେଖ। ର ର ର, ଦେଖ, ଏଇଟା ଦେଖା ଯାଉଥିଲା। ଭାଇ, ମୋ ଫୋନ୍ ଜଣେ ପିଲା ହେଲା, ବହୁତ ଭଲ ପିଲା, ପକଉଛି, ସେଥିପାଇଁ ଟିକେ ଲାଇକ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ମୋ ଫୋନ୍ ହଉଛି ଜଣେ ଭଲ ପିଲା। କିଏ ତତେ ବ୍ଲକ୍ କରେ?
ତ ଭାଇ, ପୂଜା କରିନା ଆସିଗଲୁ, ତ ଭୋଗ ଦେଇକିନା ତାପରେ ବାହାରିବା। ଲେଟ୍ ତ ପ୍ରବଳ ହେଲାଣି, ଦେଖାଯାଉ କ'ଣ ହେଉଛି।
ଭାଇ, ହ୍ୟାପି ବର୍ଥଡେ ଭାଇ। ଭାଇ।
ବେଲୁନ ଦେଇ ମୋର ହେଲା ଇଏ କରିଦଉଛୁ।
ହଁ ଭାଇ, ହ୍ୟାପି ବର୍ଥଡେ।
ତ ଭାଇ, ଏବେ ଆମମାନେ ହେଲା ସମଲେଶ୍ୱରୀ ମାଙ୍କ ଦର୍ଶନ କରିକିନା ବାହାରିଲୁ। କିଛି ଖାଇନୁ, ଖାଇଛୁ ମାନେ କ'ଣ, ପୂଜା ଆଗରୁ ଖାଇଛୁ, ପୂଜା ପରେ କିଛି ଖାଇନୁ। ତ ଏବେ ଆମମାନେ ଯାଉଛୁ ଘଣ୍ଟେଶ୍ୱରୀ ମାଙ୍କ ପାଖକୁ। ମୋତେ ଆଜି ବହୁତ ଭଲ ଲାଗୁଛି। ଆଉ ସତ କଥା କହୁଛି, ମୁଁ ଯୋଉ ବ୍ୟାକ୍ କ୍ୟାମେରା କରୁଛି, ତାପରେ କହିବି ହେଲା।
और କିଛି नहीं ଖାଇବି, ଚାଟ ଫାଟ ନାଇଁ ଖାଏ, ଖାଲି ଦହିବରା ଖାଇବି।
ତ ଆମମାନେ ଏବେ ହେଲା ଘଣ୍ଟେଶ୍ୱରୀ ଯାଉଛୁ। ଆଉ ସାଇଡ଼୍ରେ ମୋର ଦେଖିଦିଅ ତମମାନେ, ପୁରା ମାନେ ସମୁଦ୍ର, ମାନେ ଇଏ ଆମର ମହାନଦୀ ଆଉ ଯାଉଛି। ତ ଭଲ ଲାଗୁଛି ଆମକୁ। ତା ସହିତ ଆମକୁ ବହୁତ ସାରା ବି ହେଲା ପ୍ଲାନ୍ ଥିଲା କରିବାର, କିନ୍ତୁ ହେଲା କ'ଣ କରିବା, ଓଲା ଆମକୁ ଧୋକା ଦେଇଦେଲା। ତ ସେଇ କଥା ଛାଡ଼। ଏବେ ଆମେ ଘଣ୍ଟେଶ୍ୱରୀ ଯିବା ରାସ୍ତା, ମୁଁ ଆରଥର ଆସିଥିଲି ବାଇକ୍ରେ, ବହୁତ ସୁନ୍ଦର ସିନେରୀ ଟାଇପ୍ର ରାସ୍ତା ଥିଲା। ତ ଏଇଥରକ ତିନି ଜଣ ମୁଁ ଆମର ଅଛନ୍ତି, ବିଶୁ ଅଛି, ଇନ୍ଦ୍ର ଭାଇ ଅଛନ୍ତି, ସମସ୍ତେ ହେଲା ବସିକିନା ଭିଡ଼ିଓ ବନେଇବେ ଆଉ ମୁଁ ପୋଷ୍ଟ କରିବି ହେଲା। ଆଉ କିନ୍ତୁ ଭାଇ, ସତ କଥା କହୁଛି, ସମ୍ବଲପୁରରେ ଆମେ ଯେତେ ବି ଅଟୋବାଲାଙ୍କୁ ପଚାରିଲୁ, ସମସ୍ତେ ଭାଇ କହିଲେ ଯେ ହେଲା 1000, 1200, କେତେ କହିଲେ, 1000, 1200, 1300, 1400, 1500, 1600 ପର୍ଯ୍ୟନ୍ତ ବି ଯାଇଥିଲା ନା।
ମୁଁ ଭାବିଲି ଦୁଇଟା ଜାଗା ପାଇଁ ବୁଲେଇବାକୁ। ଶୁଣୁନୁ କଥା। ତାପରେ 1200, 1100, 1100ରୁ 1600 ପର୍ଯ୍ୟନ୍ତ ଗଲା। ତାପରେ ଆମେମାନେ ପୁଣି ବୁଲି ସାରିଲା ପରେ, ମାନେ ସମଲେଶ୍ୱରୀ ମାଆଙ୍କ ପାଖରେ ଦର୍ଶନ କରିସାରିଲା ପରେ, ତାପରେ ଆମେମାନେ ପଚାରିଲୁ। ସେମାନେ କହିଲେ କି ଆଜ୍ଞା ଆପଣ ଦେଇଦେବେ କେତିକି ଆଉ ଜଣେ। ତାପରେ ଗୋଟେ ଭଲ ଲୋକ ରାହୁଲ ହେଲା, ମାନେ ଆମେ ରାସ୍ତା ଚାଲୁଥିଲୁ ସେତେବେଳେ ହେଲା ଆସିକି ମାନେ ପଚାର କୁଆଡ଼େ ଯିବ, ରାହୁଲ ହେଲା ପୁରା ବାର୍ଗେନିଂ କଲା, ବହୁତ ସାରା ବାର୍ଗେନିଂ ସ୍କିଲ୍ କଲା। ତାପରେ ଯାଇକିନା ଆମର କିଛି ପ୍ରାଇସ୍ କମିଲା ହେଲା। ତ ଚାଲ, ଏଇଠି ଦେଖ ସମ୍ବଲପୁର, I love Sambalpur Ramu. ଓ ଭାଇ, ଏଇ ଦେଖ, ଏ I love Sambalpur କିଏ ଫଟୋ ଉଠେଇବ? ଆସିଲା ବେଳକୁ ତ ଫଟୋ ଉଠେଇବା ନା। ଏଇ ରାସ୍ତାରେ ଆସୁଛନ୍ତି, ସେପଟ ରାସ୍ତାରେ ନା, ଏଇ ରାସ୍ତା, ହଁ, ଏଇ ରାସ୍ତାରେ ଯିବାକୁ ପଡ଼ିବ। ହଁ, ତ ଚାଲ ଦେଖାଯାଉ କ'ଣ ହେଉଛି। ଆଉ ରାହୁଲ ଭାଇ, ତମକୁ କେମିତି ଲାଗୁଛି ସମ୍ବଲପୁର ଆସିକିନା? ଫାଷ୍ଟ ଏକ୍ସପିରିଏନ୍ସ କୁହ ଆମ ସହିତ। ଆମ ସହିତ କୁହ, କେମିତି ଏକ୍ସପିରିଏନ୍ସ ହେଲା?
ଏକ୍ସପିରିଏନ୍ସ କରୁଛି।
ରୁହ, ମୁଁ ମାଇକ୍ଟା ଦଉଛି, ତାଙ୍କୁ ଶୁଣା ଯାଉନଥିବ। ଆଉ କୁହ, କେମିତି ଲାଗୁଛି?
ଏକ୍ସପିରିଏନ୍ସ କରୁଛୁ ନା।
ଏକ୍ସପିରିଏନ୍ସ କରୁଛୁ ଭାଇ। ଦେଖ, ନିଜ ଫ୍ୟାମିଲି ଠାରୁ ଦୂର।
ଷ୍ଟାର୍ଟ ହେଇଛି, ଏବେ ତ ଆମ ଭିଡ଼ିଓ ଷ୍ଟାର୍ଟ ହେଇଛି, ଯାଉ।
ଇନୋଭାରେ ଯିବୁ ଭାବିଥିଲୁ,
କିନ୍ତୁ ଟେମ୍ପୁରେ ଯିବାକୁ ପଡୁଛି।
ଏଇ ସବୁ ଆମର ଦେବାସିଂ ଭାଇଙ୍କ ଦ୍ୱାରା।
ଦେବା ସିଂ ନୁହେଁ, ଦେବାଶିଷ ଭାଇ।
ଦେବାସିଂ ଭାଇଙ୍କ ଦ୍ୱାରା।
ହଁ ଭାଇ, ଯାହା କୁହ କୁହ ଭାଇ, ଛାଡ଼, ଯାହା ହେଲା ହେଲା।
ଟିପି ଭାଇଙ୍କ ଦ୍ୱାରା।
ଟିପି ରେ। ଇନ୍ଦ୍ର ଭାଇ, ତମକୁ କେମିତି ଲାଗୁଛି? କଣଟା?
ସୋମବାର
ହଁ, ଛାଡ଼, ସିଷ୍ଟମ को କିଛି କହିବୁନି। रहना है तो सिस्टम के नीचे रहना पड़ेगा।
ଆଉ ତାଙ୍କର ସିକ୍ୟୁରିଟି ମାନେ ସେଇ ରେଞ୍ଜ ରୋଭରରେ ବୁଲୁଛନ୍ତି।
ହଁ, ଭଲ।
ମାନେ ତାଙ୍କର ଚାକର ମାନେ ରେଞ୍ଜ ରୋଭରରେ।
ଭଲ, ବୁଲନ୍ତୁ, କ'ଣ ହେଲା?
ମାନେ ବୁଝି ପାଇପାରୁଛୁ ତ, ଖାଲି ତାର କେତେଟା ଗାଡ଼ି, ତାର ଚାକର ମାନେ ଅଛନ୍ତି, ଜି ୱାଗନରେ ଅଛନ୍ତି ତାଙ୍କର ଚାକର।
ମାନେ ମତେ କ'ଣ କହୁଛୁ, କାରଣଟା କୁହ।
ଭାଇ, ମର୍ସିଡିଜର ସବୁଠୁ ହେଭି
ମାନେ ଉପର କ୍ୟାଟେଗୋରୀର।
ତ ଭାଇ, ଆଇଫୋନରେ ବନଉଛି ତ ଭିଡ଼ିଓଟା ହେଲା, ମାନେ ଗୋରା ଗୋରା ମତେ ଦେଖାଯାଉଛି, ତ ଭାବୁଛି ଆଇଫୋନ ଗୋଟେ କିଣିଦେବା। ହଁ ସରି, ହଳଦୀ ହଳଦୀ ମାନେ ତ ଗୋରା ନା, ହଳଦୀ ଅଲଗା, ଗୋରା ଅଲଗା। ତ ଭାଇ, କିଏ କିଏ ହେଲା ମାନେ ମତେ କ'ଣ ସେଇଟା ଥିଲା, ମତେ କିଡନୀ ନିଜ ଡୋନେଟ୍ କରିବ ଯଦି କୁହ ଆଇଫୋନ କିଣିବା ପାଇଁ। ଆଉ ଭାଇ ଦେଖ ଭାଇ, ରାସ୍ତା କ'ଣ ହେଇଛି। ଗାଇସ୍, ଏବେ ଆମେ ଯାଉଛୁ ହେଲା ଘଣ୍ଟେଶ୍ୱରୀ। ରାସ୍ତାରେ ବହୁତ ସାରା ଗାଡ଼ି ଆସୁଛନ୍ତି, କିନ୍ତୁ ଆଗରୁ ଏତେ ଗାଡ଼ି ନଥିଲା। ଦେଖ ଏବେ ଗାଡ଼ି କେତେ ସୁନ୍ଦର ଗାଡ଼ି ଚାଲିଛି। ରାସ୍ତା ସାରା ଗଛ ଗୁଡ଼ାକ ଦେଖ, ଏଇ ଗଛ ଗୁଡ଼ାକ ଆଉ କୋଉଠି ବି ନାହିଁ, ଖାଲି ଘଣ୍ଟେଶ୍ୱରୀ ପାଖରେ ଅଛି। ଆଉ ରାସ୍ତାରେ ବହୁତ ସାରା ମାନେ
କେତେ ସାରା ଅଛି ଏଇ ଗଛ ଗୁଡ଼ା ନା?
ହଁ, ଅଛି ଅଛି, ତମ ଗାଁ ଆଡ଼େ ଅଛି। ଆଉ କହୁଛି ନା, ସତ କଥା କହୁଛି, ଏଇଠି ଯୋଉ ଯେତେଟା ବି ଗାଁ ଥିବ ନା, ଗାଁରୁ ପୁଣି ଜଙ୍ଗଲ, ଜଙ୍ଗଲ ପୁଣି ଗାଁ, ଏମିତି ମସ୍ତ ଲାଗେ ମୋତେ ଜାଗାଟା। ସେଥିପାଇଁ ଗଲାବେଳକୁ ଟିକେ ଲେଟ୍ ଲାଗିବ ଜଣା ପଡ଼େ, ତ ଆସିଲା ବେଳକୁ ଆମେ କହୁଛୁ ଏତେ ଜଲ୍ଦି ପଳେଇ ଆସିଲୁ।
गोकुल की गलियों में रहता एक ग्वाला है, प्यारी सी सूरत और रंग थोड़ा काला है। माखन को चोरना, मटकी को फोड़ना, पकड़ में आए तो दिखता भोला भाला है। आया है कृष्णा खुद की ही धरती पे, पहन के धोती करो गर्व इस वर्दी पे। अब पूरे कान्हा करेगा अपने वादे, संग तेरे साथ उसका बोल राधे राधे।
ତ ଭାଇ, ଆମମାନେ ଗୋଟେ ଭୁଲ କ'ଣ କରିଥିଲୁ ଯେ ଆସିଲା ବେଳକୁ ଆମମାନେ ଲୋକାଲ ଟିକେଟ୍ କରିଦେଇଥିଲୁ। ତା ଚକ୍କରରେ ହେଲା ମାନେ ବହୁତ କଚିକିନା ଆଣିଲା ୟାର, କହି ହେଉନି ଏତେ କଚିକିନା ଆଣିଲେ। କିନ୍ତୁ ଗଲାବେଳକୁ ଆମେ ଦେଖୁଛୁ, ବୁକିଂ କରିବା ଚେଷ୍ଟା କରୁଛୁ, ଯଦି ହେଲା ହେଲା, ନହେଲେ କିଛି ନାହିଁ, ଜେନେରାଲ ବଗିରେ ବି ଆମେ ଯାଇପାରିବୁ। ଆମେ ଏତେ ଖାସ୍ ବି ନୁହେଁ ଯେ ହେଲା ବୁକିଂ କରିନାହାନ୍ତି। ପାଖରେ ତ ଅଛି 190 କିଲୋମିଟର ନା ସମ୍ବଲପୁର, ତା ପାଇଁ କ'ଣ କରିବାକୁ ପଡ଼ିବ?
ଦୌଡ଼ି ଦୌଡ଼ି।
ହଁ, ଦୌଡ଼ି ଦୌଡ଼ି ବି ପହଞ୍ଚିବା। ତ ଏବେ ଓ ଭାଇ, ଆଉ ଗୋଟେ ଗାଁ ଆସିଲା, ରୁହ ତମକୁ ଦେଖାଉଛି, ରୁହ।
ଗାଁ ନାଇଁ, ଗାଁର ପୋଖରୀ।
ପୋଖରୀ ନୁହେଁ, ସେଟା ଖୋଳା ହେଇଛି।
ଭାଇ, ବସ୍ ଗୁଡ଼ା ଘଣ୍ଟେଶ୍ୱରୀକୁ କେତେ ନେଉଛି କି?
ବସ୍ ସକାଳେ ଆଇସି ଗୋଟେ।
ହଁ, କେତେ ନେଉଛି କି?
ଆଉ ମୁଇଁ ବସ୍ରେ ନାଇଁ ଯାଇ ଦାଦା କେବେ।
ନା, କେବେ ବି ତ ରେଟ୍ ତ ଜାଣିଥିବେ ନା?
ନାଇଁ ଜାଣେ।
100 ଟଙ୍କା କି 50 ଟଙ୍କା କେତେ ତ ନେଇଥିବେ ନା?
ଗୁଗଲରେ ଦେଖିଦେବାର ନାହିଁ, ଗୁଗଲରେ ଦେଖିଦେବ।
ଠିକ ଅଛି, ମୁଁ ମତେ ଗୁଗଲରେ ଦେଖିନା କହିବି। ବାହାର କଲା ଭାଇ। ଭାଇ, ନା ନା ବେ ଭାଇ, ନା ନା, ବିଶୁ ଦେଖ, ମୋ ଫେଭରେଟ ଜିନିଷ ଏଇଟା, ଏଇଟା ଦେଖ।
ସରି ସାର୍, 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 ଆମେ ଆଇଫୋନରେ ଭିଡ଼ିଓ ବନାଉଛୁ ଆଉ ଆଇଫୋନଟା ହେଲା ଏଇଟା।
ଭାଇ କିଣିଛି, ପାର୍ଟି ଦଉନି।
तू है कहीं ये है नशा। भाई, ऐसे वीडियो बनाते हैं क्या?
ଆପଣ ମାନେ ଖୁସି ତ?
ନା, ଆମେ ବହୁତ ଦୁଃଖିତ।
10 ଟଙ୍କା ଦେଇଦିଅ, ଦେଇଦିଅ।
ତ ଗାଇସ୍, ଆମ ବିଶୁ ମୋଟୁ ଏଇଗୁଡ଼ା ଦେଖିଦେଇ ପାରିବେ। ଆମ ନୁହେଁ, ଆମେ ଯାହା ଏ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଦେବୁ ହେଲା।
ଭାଇ, ମତେ ଦେଇକିନା ଡିଲିଟ୍ ମାରିବି, ମୁଁ ସବୁ ପୋଷ୍ଟ କରିବି ତା।
ୟୋ ୟୋ ଗାଇସ୍।
ୟୋ ୟୋ ହାନି।
ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ଭାବୁଛି ଗାଇସ୍, ଗାଇସ୍।
ଗାଇସ୍ ଦେଖ।
ଆମ ଶାଳୁ କେହି ଆସିକି ଏ ବିଶୁ ସିଆଡ଼େ ପିକ୍ସ ଧରିକି ନେଇଗଲା।
ବିଶୁର ହାର୍ଟ ହେଇଛି।
ରାହୁଲ କାନ୍ଦୁଛି ଗାଇସ୍, ତା ଗର୍ଲଫ୍ରେଣ୍ଡର ମନେ ପଡୁଛି ଗାଇସ୍।
ତାର ପ୍ରୋବ୍ଲେମ ହେଇଯାଇଛି।
ଦେଖିଲ ଗାଇସ୍।
ଗାଇସ୍, ଏମିତିଆ ଭାଷା କହୁଛନ୍ତି, ଆମ ମନ ଦୁଃଖ ହେଇଯାଉଛି।
ହେଇଯାଇଛି ବହୁତ।
ଆମ ଭାଇ ହେଲା ଗୋଟେ ଜିନିଷ ମୋ ପାଖରେ ଦେଖେଇ ଦେଖିନା ଜଳଉଛନ୍ତି।
ଓ ହେ ଚଷମା, ୟୋ ୟୋ ଚଷମା।
ହଉ ହଉ। दिल तोड़ के हंस दी हो मेरा, वफाएं मेरी याद आएगी, ओ दिल तोड़ के।
ओ दिल तोड़ के देवाशीष को क्यों चली गई तू?
ଝିଅର ନାଁଟା ବି କହିଦେ।
के चली गई देवाशीष को।
ଆଉ ଗୋଟେ ଝିଅ ନା କଣ?
ଆଉ ଗୋଟେ?
କେତେ ଝିଅ ଅଛନ୍ତି ୟାର ଲାଇଫରେ।
ଚାଲ ବେ କିଛି।
ଭାଇ, ଯୋଉ ଯୋଉ ନାଁ ଗୁଡ଼ା ବିଟ୍ ହେଇଯାଉଛି, ସେଗୁଡ଼ାକ ନାଁ ଶୁଣିବା କଥା ନୁହେଁ ହେଲା। ଆପେଲର କାଲି ଗୋଟେ ଦେଖିଲି ପିସି 16 ଲକ୍ଷର।
ଗାଇସ୍, 16 ଲକ୍ଷ, 16 ଲକ୍ଷର କେତେଟା ଶୂନ ଲାଗେ ପଚାର, କେତେଟା ଅଙ୍କ ପଚାର ନା।
ତାଠାରୁ ଭଲ ମୁଁ ଥାର ନେଇଯିବିନି।
भज मन राधे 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 गोविंदा। भज मन राधे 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 गोविंदा। राधे भज मन राधे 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 गोविंदा।
गोकुल की गलियों में रहता एक ग्वाला है, प्यारी सी सूरत और रंग थोड़ा काला है। माखन को चोरना, मटकी को फोड़ना, पकड़ में आए तो दिखता भोला भाला है। आया है कृष्णा खुद की ही धरती पे, पहन के धोती, करो गर्व इस वर्दी पे।
ତ ଭାଇ, ଏଇଠି ଆମେ ଘଣ୍ଟେଶ୍ୱରୀରେ ପହଞ୍ଚିଗଲୁ। ଏଇ ଦେଖ, ବହୁତ ସାରା ହେଲା ମାନେ ଅଟୋ ଗାଡ଼ି, ବହୁତ ସାରା ଭିଡ଼ ଅଛି। କିନ୍ତୁ ଆମେ କ'ଣ କରିବା, ଆମେ ତ ଯିବା ମାଆଙ୍କ ପାଖକୁ। ଏଇଠି ରୋଡ଼ଟା ବନ୍ଦ ହେଇଯିବ, କ୍ଲୋଜ୍ ହେଇଯିବ। ଆଜି ଏମାନଙ୍କ ଟ୍ରିପ୍ ବୋଧେ ଅଛି, ସେଥିପାଇଁ ଏଇଠି ଗାଡ଼ି ଧୀରେ ଚଲାନ୍ତୁ, ରାସ୍ତା କାମ ଚାଲୁଛି। ବ୍ୟାଗଟା ତ। ତ ଭାଇ, ଏବେ ହେଲା ମାନେ ଦହିବରା ଖାଇସାରିକିନା ତାପରେ ଯିବା। ଏଇ ଦେଖ, ଦହିବରାର ଇଏ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଭାଇ, ଆଉ କେତେଟା? ଏକ, ଦୁଇ, ତିନି, ଚାରି, ଆଉ ଚାରିଟା ପ୍ଲେଟ୍ କରିଦିଅ। ତ ଖାଇକିନା ବାହାରିବ। ଏଇ ଦେଖ, ରୁହ ତ ମୁଁ ଦେଖାଉଛି। ତ ଭାଇ, ଏବେ ହେଲା ମାନେ ଦହିବରା ଖାଇସାରିକିନା ତାପରେ ଯିବା। ଏଇ ଦେଖ, ଦହିବରାର ଇଏ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଭାଇ, ଆଉ କେତେଟା? ଏକ, ଦୁଇ, 3 4 ଆଉ 4ଟା ପ୍ଲେଟ୍ କରିଦିଅ ତ ଖାଇକିନା ବାହାରିବ। ଏଇ ଦେଖ, ରୁହ ତ ମୁଁ ଦେଖାଉଛି। ଏଇ ଦେଖ, ଭୁକଡ଼ ଲୋକ ଦେଖ। ନେଇକିନା କ'ଣ ବେ, ମୁଁ କାମ କରିବି, ତମେ ଖାଇବ।
ଫୋନଟା ରଖେ ଆଉ ନେଇକିନା।
ହୁଁ।
ଆଉ ଗୋଟେ ହାତର ପୋଷଉନି।
ଦେବିନି।
ସେମାନେ କାହିଁ ଗଲେ?
ନା, ଖୋଇଦେ ନା,
ଫୋନଟା ତ ଅଫ୍
କୋଉଠି ଗଲା? ଗାଡ଼ି ଗାଡ଼ି ରଖିଲା।
ଖୋଇଦେ।
ଅଟୋ ବାଲା ବେ।
ଖୋଇଦେ।
ଅଟୋ ବାଲା କାଇଁ?
ଭିଣେଇକୁ ସେଠି ଶଳାକୁ ଖୋଇବୁ ନା କାହାକୁ ଖୋଇବୁ?
ଭେଣେଇ।
ଖୁଆ ଖୁଆ, ମାନେ ପୁରା ବାଛି ବାଛି ଛୋଟ ପିସ୍ ଦଉଛୁ।
ସେ ଅଟୋ ବାଲା କାଇଁ ପଳେଇଲା?
ନମ୍ବର ରଖିଲ ନା? ପଳେଇବ କୋଉଠି? 1000 ଟଙ୍କା ନ ନେଇକିନା କୋଉଠି ପଳେଇବ?
ଆମ ସାମାନ ଗୁଡ଼ା ବି
ଭାଇ, ଲୋକମାନେ କୁହନ୍ତି ଯେ ହେଲା ମାନେ ଘଟଗାଁ, ସରି, ଘଣ୍ଟେଶ୍ୱରୀର।
ବେଗରେ ଅଛି ନା 1000?
ହୁଁ, ହଁ।
2000 ଟଙ୍କା, 2000 ବେଶୀ ଥିବ।
ନା, ଇଏ କ'ଣ ସେଇଟା କହୁଛି ଯେ ଲୋକମାନେ କୁହନ୍ତି ଘଣ୍ଟେଶ୍ୱରୀରେ ଦହିବରା ଫେମସ୍ ଅଛି। ଆଜି ଖାଇକିନା ଦେଖ କେମିତି ଲାଗୁଛି।
ଆମେ ଖାଇନୁ।
ଖାଅ କି ମନା କରୁଛି? ପଇସା ବାହାର କର, ଖା।
ନେଇକିନା, ନେଇକିନା।
କ'ଣ ନେଇକିନା ଆସିବି?
ବେଶୀ ବକରବାଜି କରନି, ନେଇକିନା।
ମୋତେ ଭୋକ ଲାଗୁନି, ମୁଁ ମଣିଷ ନୁହେଁ? ତମେମାନେ ବସିଗଲ ବେ।
ମନ୍ଦିର
ସେଠି
କ୍ୟାମେରା ବି ଠିକ।
ବସିବି, ବସିବି।
ତୁ ନେଇକିନା ବି ଆଇବୁ, ପ୍ଲେଟ୍ ନେଇକିନା ବି ଯିବୁ, ପ୍ଲେଟ୍ ଧୋଇବୁ ବି।
ହଁ, ମାନେ ଧୋଇବାର ବି ସିଷ୍ଟମ୍ ଅଛି? ତାହେଲେ ମୁଁ ଖାଇବିନି ଭାଇ। ଭାଇ, ଆସିଛୁ ତ ଧୋଇବୁ ବି। ଓ ଭାଇ, ଦହିବରା କେମିତି ବନା ହଉଛି।
जमाना राधे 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 गोविंदा।
ଆଜି ମୁଁ ଜାଣିଛି ଗ୍ୟାସ୍ ହେଇଯିବ ତମମାନଙ୍କର।
କାର?
ଏତେ ଚାଲିଛ ନା ତମମାନେ।
ହଁ ଭାଇ, ନେଇଯିବୁ ତୁ ଘରକୁ ନେଇଯିବୁ ତୁ ହେଲେ।
କାହା ଘରକୁ?
ତମ ଘରକୁ।
ମୋ ଘରକୁ ଯାଇନା କ'ଣ କରିବ? ଯାଇନ ତମର ଶୋଇବ।
ଚାଲିଛୁ, ଖାଇନୁ ବୋଲି କହୁଛୁ ତ।
ଦହି ଖାଇବୁ?
କମ୍।
ହଁ, ତତେ କିଲେ କିଲେ ଦହି ଦେବେ ଯେମିତି।
ଖାଅ ମାନେ ତତେ ଭଲ ସବୁଠୁ କଷ୍ଟ ଯୋଉଟା ସେଇଗୁଡ଼ା ସେଇ ଜିନିଷଟା ବନେଇକି ଦିଅ।
ହଁ, ମୋ ଭାଇ, ମୋ ଭିଣେଇ ଆଜି ପେ କରିବ ନା। କହିଲା ମାନେ ପାଟ ମୁଁ କୋଉଠି କରିଦଉଛି।
କୋଉ ଦିଦିକୁ ଦେଇଛୁ?
ହଁ।
କୋଉ ଦିଦିକୁ ଦେଇଛୁ?
ଦେଇଛୁ।
କୋଉ ଦିଦିକୁ ତୋର
ନାଁଟା କହିବି ତ ପକ୍କା?
କହୁନୁ।
ଇନଷ୍ଟା ଏଠି ପକେଇଦେବି ହେଲା। ଏଠି ମୁଁ କହିବିନି ନାଁଟା, କହିଲେ ଖରାପ ହେବ। କାହାକୁ ଦେବୁ? ନାଟକ, ନାଟକ ପୁରା କ୍ଲିୟର କର ନାଟକ ତାର।
ଟିପି।
ତୁ ରୋଲ କରିନି ଯା, ମୋ ପାଇଁ ଧରିକି ଆ।
ଦେଲେ ତ ଓହୋ। ହୁଁ, ବଡ଼ ଭାଇ ଖାଇବ ନା ଫାଷ୍ଟ ଦ।
ତୋର କହିକିନା ଶଳା ପକେଇଦେବୁ।
ସାଢ଼େ
ଆଉ ଗୋଟେ ଭାଇ ଦ ଦ ଦ ଦ, ପଡ଼ିଯିବ ବେ ହାତ।
ଦେ।
ହୁଁ।
ପାଣି ନେଇକି ଆସ।
ଜାନା ନିଜେ ପାଣି ଆଣ। ଭାଇ, ମତେ ଭୋକ ଲାଗେ, କହୁଛି ପାଣି ନେଇକିନା ଆସ, ମାରିବୁ ଦେଖିବୁ। ଭାଇ, କି ୟମି ଅଛି ବେ, ଖାଇକିନା ଦେଖିବା। ଚାଲ ଖା।
ଏ ଆଣ୍ଡାମାନଟା ଇଣ୍ଡିଆରେ ଇଏରେ ଯାଉଛି ଟିକେ ବହୁତ
ଚିକେନ ଲାଗୁଛି ହେଲା।
ଇଣ୍ଡିଆରେ ଟେରିଟୋରିରେ ଯାଉଛୁ, Territory, territory.
ଟେରିଟୋରି। Territory କହନ୍ତି କଣ?
କେନ୍ତା ଦଉଛ?
କାଇଁ ସ୍କୁଲ ଯାଉଥିଲେ ପଢିବା ପାଇଁ କେଜାଣି।
20 ଟଙ୍କା।
ଆରେ ହମ ତ ଜାତେ।
ହଁ, 10 କା 4।
ଖାଇବୁ?
ନା।
ଖାଇବୁ? ଆରେ ମୋ ଭିଣେଇ ଖାଇବ ତ ମୁଁ ବି ତା ସହିତ ଖାଇବି ନା ସେଥିପାଇଁ।
ନା ନା ନା,
ଭିଣେଇ ଦେବୁ?
ନଣେଇ ଛଡ଼ା କେହି ନାହିଁ ଏଠି। ଭେଣେଇ ଛଡ଼ା ଗୋଟେ ସାଙ୍ଗରେ ଖାଆନ୍ତିନି ବେ, ଶୁଣିଥିଲି ମୁଁ।
ହଁ, ମୁଁ ନା, ସେଇଟା ହଉଛି ଆମର କ'ଣ ସେଇଟା ମାମୁଁ ଭଣଜା ଖାଆନ୍ତିନି। ତୋ ପିଲା ଛୁଆ ହେଲେ ମୁଁ ସେଇଟା ଖାଇବୁନି।
ମାମୁଁ ଭଣଜା ଖାଉ ରେ ଭାଇ ଆମେ।
ଦିଅ।
ये ନେବ ଜଲ୍ଦି ହେଲା।
ହୁଁ।
ଟିକେ ଲୋନ୍ ଦିଅ ହାଲକା ନା।
थोड़ा लून पानी में।
थोड़ा नून।
नमक, नमक।
एक तो हम बनाता हूँ, खाने वाला तो बताएगा मेरे को।
हाँ, आप अपना हिसाब से ठीक परफेक्ट बनाइए और सामने वाले को जीतना चाहिए उसका हिसाब।
आपको पहले खा लेना चाहिए, ज़्यादा मत।
अरे राउरकेला में मेरा एक दोस्त है, गुपचुप दुकान है। वो जब भी जाता हूँ ना, भैया क्या खाएंगे क्या खाएंगे, तो बोलता है।
गुपचुप दुकान है तो भाई गुपचुप ही खाओगे ना, अलग थोड़ी ना खाओगे वहाँ पे।
नहीं, उधर मिलता है खट्टा विट्टा गुपचुप मिलता है और सिंगड़ा समोसा चाट भी मिलता है।
तो କହିବାକୁ କଣ ଯାଉଛ? ଯା ରାଉରକେଲା ରହ।
ଇନ୍ଦ୍ର ଭାଇ, ଗୋଟେ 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 ଖାଇଦେ ଗୋଟେ।
ଗୋଟେ ଖାଇଦେ, ଗୋଟେ ଖାଇଦେ। ମାନେ ଭାଇଟାକୁ ଦଉନ ନା।
ହ୍ୟାଲୋ,
ଭିଣେଇ ହଉ ତ ଏମିତି ନହେଲେ ନୁହଁ।
ପଇସାଟା ପେମେଣ୍ଟ କରିନି, 10 10 ଟଙ୍କା ଦେବା।
ହୁଁ।
10 ଟଙ୍କା।
ହୁଁ ହୁଁ, ରାହୁଲ ଚାଲ, ଆସୁଛୁ ଚାଲ।
ମୁଁ ପାଣି ଆସିଲି।
କୋଉଠି? ତ ଦେଖ ମନ୍ଦିର କେମିତି ଅଛି। ୱାଓ, ଧଳା କଳା ନାଲି କ'ଣ ବେ କହୁଛୁ ନା ମନ୍ଦିର ୱାଇଫ୍। ଆରଥର ଆସିଲି, ମାଙ୍କଡ଼ ଗୁଡ଼ାକ ଏଇଠି ଥିଲା। ଏଥର ମାଙ୍କଡ଼ ଗୁଡ଼ା ଦେଖାଦେବ କି ନାହିଁ? ରାହୁଲ, ମାଙ୍କଡ଼ ଦେଖାଦେବେ ଏଥର? ସବୁ ଲୋକ I don't know କହୁଛ ନା, ସେମାନଙ୍କୁ ବାଡ଼େଇବି। I don't know ତମକୁ କିଏ ଶିଖେଇଲା ବେ? ଭାବିଲି ପୂଜା କରିବି, କିନ୍ତୁ ଭୋକ ଲାଗିଲା ବୋଲେ ଖାଇଦେଲେ। ପୂଜା କରିନି, ଖାଲି ମନ୍ଦିର ଦର୍ଶନ କରିବି ହେଲା। ଚାଲ ଦେଖ ମନ୍ଦିର କେମିତି ଅଛି। ଓ ଭାଇ, କି ଭିଡ଼ ରେ, ପ୍ରବଳ ଭିଡ଼ ଅଛି। ମୁଁ ଭାବିଥିଲି ଭିଡ଼ କମ୍ ରହିବ ବୋଧେ, କିନ୍ତୁ ଭିଡ଼ ପ୍ରବଳ ଅଛି। ଆଗରୁ ଆମେ ବି ଖେଳନା ପାଇଁ ବହୁତ ଝଗଡ଼ା ଲାଗୁଥିଲୁ। ବାପା କୁହନ୍ତୁ, ବାପା କିଣିଦିଅ କିଣିଦିଅ। ଖେଳନା ଦେଖିନା ଇଚ୍ଛା ହିଁ ଲାଗୁନି କିଛି ଏବେ। ସେ ସବୁ ବୟସ ଦୋଷ ଥାଏ। ଚାଲ ମନ୍ଦିରକୁ ଯିବା ଏବେ, ମା ଘଣ୍ଟେଶ୍ୱରୀ।
गोकुल की गलियों में रहता एक ग्वाला है, प्यारी सी सूरत और रंग थोड़ा काला है। माखन को चोरना, मटकी को फोड़ना, पकड़ में आए तो दिखता भोला भाला है। आया है कृष्णा खुद की ही धरती पे पहन।
ତ ଭାଇ, ମନ୍ଦିର ଭିତରକୁ ଆସିଗଲୁ। ଭାଇ ଦେଖ, ବିଶୁ ଫଟୋ ଉଠଉଛି। ଚલો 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 ଚલો। ଏଇ ଦେଖ ଗାଇସ୍, ସିଷ୍ଟମ। ଏଇ ଦେଖ ମାଙ୍କର ପୀଠ।
ମାଧର ଖୋଲ।
ଏଇଠି ଦେଖିଦିଅ ଠାକୁର। ଏଇଠି ଯାଉଛି। ଆରଥରକ ଏଇଠି ଯୋଉ ଦେଖାଯାଉଛି ନା ଏଇ ଜାଗାଟା, ଏଇଟା ଆରଥର ବନା ଚାଲୁଥିଲା, ଏଇଥର ପୁରା ରେଡ଼ି ହେଇଯାଇଛି। ନଦୀ ପାଖକୁ ଯିବା ନା? ଚାଲ ସେଇ ପୂଜା ସାରିବା, ତାପରେ ନଦୀ ପାଖକୁ ଯିବା ହେଲା। ତ ଭାଇ, ଆର ବର୍ଷ ଏଇଟା ବନା ହେବାର ଦେଖିଛି, ତ ଏଇ ବର୍ଷ ସେଇଟା ମାନେ ପୁରା ରେଡ଼ି ହେଇକିନା ତାପରେ ଠିଆ ହେଇଛୁ ନା, ସେଇଟା ମାନେ କିଛି ଅଲଗା। ଆର ବର୍ଷ ନୁହେଁ, 6-7 ମାସ ହେଇଛି ଆସିଥିଲି, ଭଲ ଲାଗୁଛି। ଯେତେ ଥର ବି ମନ୍ଦିର ଆସିଲା କିଛି ମାନେ ଡିସପଏଣ୍ଟ ହୁଏନି ମୁଁ। ଆଉ ଏଥରକ ତ ଭାଇ କିଛି ନୂଆ ଜିନିଷ ବନା ହେଇଛି, ତ ଆହୁରି ଭଲ ଲାଗୁଛି। ଏଇଟା ଆରଥରକ ଏଇଠି କାମ ଚାଲିଥିଲା ବୋଲେ ନଦୀ ପାଖକୁ ଯାଇନି। ଯଦି ହେବ ତାହେଲେ ନଦୀ ପାଖକୁ ଯିବି, ନହେଲେ ରୁହ ଇଏରେ କରିଦେଉଛୁ, ଦେଖିଦିଅ ଯିବି, ଦେଖିବା କ'ଣ କରିବା। भीमा भीमा, तेरा नाम क्या है? भीमा। भैया, आप कहाँ से आए हो? ତଳେ କିଛି ଲାଗିଛି କି ତମର? ଏଇ ଦେଲାଣି, ତା ଦେହରେ ଆହୁରି ପୋଜ୍ କରୁଛି। ବହୁତ ସାରା କଲର୍ ବି ଏବେ ତକ ଦିଆ ହେଇନି, ଦିଆ ହେଇଛି। ମୋର ଗୋଟେ ରିଲ୍ସ ନ ବନେଇଲା ପର୍ଯ୍ୟନ୍ତ ମୁଁ ଏଇଠୁ ହଲେଇବିନି।
ନହେଲେ ଆମେ ଯାଉଛୁ।
ଏଠି ଭଲ ଦେଖା ନାଇଁ ଯାଉଛି।
ଏଠି ଭଲ ଦେଖାଯାଉନି,
ବ୍ଲାକ୍ କରିଦେଉଛି ଚେହେରାଟା। ହଁ, ବ୍ଲାକ୍ କରିଦେଉଛି।
ଅନ୍ଧାର ହେଇଯାଇଛି ନା।
ଚାଲ ତଳେ ଆଡ଼େ ଯିବା।
ଚାଲ,
ଭାଇ ଗୁଡ଼ାକ ବେ।
ସେ ଭିତରୁ ଆସିବନି ନା। ଏବେ ଚାଲ ତଳକୁ ଯିବା। ବହୁତ ସାରା ମାଙ୍କଡ଼ ଅଛନ୍ତି, ତ ଡର ବି ଲାଗୁଛି। ବାଇଚାନ୍ସ କି ବେକରେ ଯଦି ହେଲା ଇଏ ହେଇଗଲା ନା ଭାଇ, ମାରିଦେବ ଭାଇ।
ଜୟ ବଜରଙ୍ଗ ବଲି।
ଓ ଭାଇ, ପୁରା ଗଛ ସାରା ଅଛନ୍ତି। ଚାଲ ଚାଲ ତଳକୁ ଚାଲ ରେ ମୋ ଭାଇ, ମୋତେ ପୁରା ଡର ଲାଗୁଛି।
ଭାଇ ଭାଇ, ଏଗୁଡ଼ା
କୁକୁଡ଼ା ବି ଅଛନ୍ତି। କେବେ କୋଉ ପୂଜା ସ୍ଥଳୀ କୁକୁଡ଼ା ଦେଖିନି।
ଦେଖ।
ମୁଁ ତ ଜାଗା ଜାଣିଥିଲି।
ହଁ, ଦେଖ ଦେଖ ଦେଖ।
ଏ ମାର ମାର, କିଛି ଲାଗୁ କି ନାହିଁ ବତା ତ।
କ୍ୟାମେରା ଆଣନି।
ଜାଣିଥିଲି ତ, ମାରି କିଛି ଲାଗୁ କି ନାହିଁ ବତା।
ଭାଇ, ମତେ ଶ୍ୟାମ ମନା କରୁଥିଲା, କହିଲା କଥା ସିଷ୍ଟମ।
तुम्हारे मुंह में शर्म नाम का चीज है कि नहीं?
नहीं है तो इसलिए तो बोल रहा हूँ। ସେ ଓ ଭାଇ, ଗୋଡ଼ ଗୋଡ଼ କାଟୁଛି, କି ମୁନିଆ ମୁନିଆ ପଥର ଅଛି। ଓ ଆହ ଭାଇ। ଭାଇ, ସେ ଯୋଉ କ'ଣ ସେଟା DDLJ ର ଷ୍ଟାଇଲ ଭଳିଆ କରିଦେ।
ନାଇଁ ଥା।
ତମ ଭାଇ ରଜନୀକାନ୍ତର ଶ୍ୱଶୁର ଦେଖାଯାଉଛ।
ରଜନୀକାନ୍ତର ଦାମାଦ କହିଥାନ୍ତା ହେଲେ ଗୋଟେ ଭାଇ ବୁଝି।
ଶ୍ୱଶୁର କହିଲେ କ'ଣ ହେଲା ଭାଇ? ମସ୍ତ ମସ୍ତ ଫଟୋ ଉଠୁଛି, 10 ଟଙ୍କା।
ରାଧେ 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 ଗୋବିନ୍ଦ।
ଓ ଭାଇ, ଜଷ୍ଟ ଲୁକିଂ ୱାଓ। ର, ଧୀରେ ଧୀରେ।
अभी ଶୀଘ୍ର ଚଢ଼େ।
ଓ ଭାଇ, ଗ୍ରୀନ୍ ୱାଟର, ସରି, ହଁ, ଗ୍ରୀନ୍ ୱାଟର। ଏଇଠି ଦେଖ, ସେଇ ଜାଗାରେ ଆମେ କରୁଥିଲୁ। ଆଚ୍ଛା।
संग तेरे साथ उसका बोल राधे राधे।
ରାଧେ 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 ଗୋବିନ୍ଦ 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 ରାଧେ। ଗୋବିନ୍ଦ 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 ରାଧେ।
ଭାଇ, ପୁରା 7 ମାସ ଆଗରୁ ଯାହା ଯାହା ସବୁ କରୁଥିଲା, ସବୁ ଗୁଡ଼ା ମନେ ପଡ଼ୁଛି। ଚલો, ରହନି ରହନି ଆ। ତ ଭାଇ, ବହୁତ କିଛି ମନେ ଅଛି, କାହିଁକିନା ଏଇଠୁ ନୂଆ ଫୋନ୍ ଯେବେ ଆସିଥିଲା ନା, ମୁଁ ପୁରା ଇଚ୍ଛା କରିନା ଏଇ ରାସ୍ତାରେ ଆସିଥିଲି। ଆଉ ସେଇ ଫୋନ୍କୁ ଧରିକିନା ଏଇ ରାସ୍ତାକୁ ଆସିଛି, ତ ମଜା ଲାଗୁଛି। ତା ସହିତ ଗୋଟେ ଡ୍ୟାମ୍ ଟାଇପ୍ର ଏଇଟା। ଆଉ କିଏ ଆ ବିଷୟରେ ଯଦି ଜାଣିଛ, ମୋତେ କହିଦେବ ହେଲା। ମାଇକ୍ ପିନ୍ଧିନି, କାରଣ ମାଇକ୍ ପିନ୍ଧିବାର ଭାଇ ଇଏ ନାହିଁ। ଡାଇରେକ୍ଟ ଯାଏ, ଡାଇରେକ୍ଟ ଗାଡ଼ିରେ ବସିଲା ପରେ ହିଁ ମାଇକ୍ ପିନ୍ଧିବି। ଓ ଭାଇ, ସଫା କରନ୍ତି କି ନାହିଁ ୟାର? ଏତେ ଇଏ ମାନେ କଚଡ଼ା ଅଛି। ଏଇ ଦେଖ, ମୋଟୁ ପତଲୁର ଯୋଡ଼ି ଆସୁଛି। ଏଇ ଦେଖ, ମୋଟୁ ପତଲୁ କି ଯୋଡ଼ି। ଜାଣିଛି ବୋଲିକିନା ତ ମୁଁ ହେଲା ବସ୍ କଥା କାହିଁ କହୁଛି। ଏଠି ଗାଡ଼ି କେମିତି ଆଣିଲା ବେ ସିଏ ଲୋକଟା? ଗାଡ଼ି କେମିତି ଆସିଲା? ତ ତଳରୁ ତ ସ୍କୁଟି ବାଜିବନି ନା? ତ ଇଏ କେମିତି ନେଇକିନା ଆସିଲା?
ଏଇ ସାଇଡ୍ ରଖିଥିବ, ନେଇକିନା ଆଣୁଥିବ।
ଭାଇ, ମୁଁ ତ ଗାଡ଼ି ଆଣିବିନି ଭାଇ।